ପାରାଦୀପ ଅବକାରୀ ବିଭାଗର ଚଢ଼ଉ। ଭୂତମୁଣ୍ଡାଇ ନିକଟରୁ 10 ଗ୍ରାମର ବ୍ରାଉନ ସୁଗାର ଏବଂ ୫,୦୦୦ ଟଙ୍କା ସହିତ ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି ପାରାଦୀପ ଅବକାରୀ ପୋଲିସ। ସକାଳ ସମୟରେ ଜଗତସିଂହପୁର ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରୁଥିବା ସମୟରେ ଭୂତମୁଣ୍ଡାଇ ନିକଟରେ ବ୍ରାଉନସୁଗାର ବେପାର ହେଉଥିବାର ଖବର ପାଇ ଅବକାରୀ ବିଭାଗର ଏକ ଟିମ୍ ଭୂତମୁଣ୍ଡାଇ ନିକଟରେ ଚଢ଼ଉ କରିବା ସମୟରେ ସେହି ଅଞ୍ଚଳର ପ୍ରମୋଦ ମଲ୍ଲିକଙ୍କ ନିକଟରୁ 10 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହେବ, ଏବଂ ନଗଦ ୫,୦୦୦ ଟଙ୍କା ଜବତ କରିବା ସହିତ ଆସାମୀକୁ ଧରି ପାରାଦୀପ ଅବକାରୀ ଥାନାକୁ ଆଣିଥିଲେ। ଅଭିଯୁକ୍ତର ମେଡିକାଲ ଟେଷ୍ଟ ସାରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ପାରାଦୀପ ଅବକାରୀ ଏଏସ୍ଆଇଙ୍କ ସୂତ୍ରରୁ ପ୍ରକାଶ। ତେବେ ବିଡ଼ମ୍ବନାର ବିଷୟ, ଏହା ଭୂତମୁଣ୍ଡାଇ ନୁହେଁ, ପାରାଦୀପ ଅଞ୍ଚଳର ବିଭିନ୍ନ ଗଳିକନ୍ଦିରେ ଅବାଧରେ ବ୍ରାଉନସୁଗାର ବେପାର ହେଉଛି। ବିଶେଷ କରି କିଛି ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟରେ ବ୍ରାଉନସୁଗାର ମିଶାଇ ବେପାର କରୁଛନ୍ତି, ଯାହାକି କଲେଜ ପଢୁଆ ଯୁବକମାନେ ଏହି ନିଶାର ଶିକାର ହୋଇ ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ହେଉଥିବାର ଦେଖିବାକୁ ମିଳିଛି। ଆଜିର ଏହି ଚଢ଼ଉକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଅନ୍ୟ ବେପାରୀମାନଙ୍କ ଉପରେ ନଜର ରଖି ସେମାନଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।